ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରେ, ସେହି ଜିନିଷ ହିଁ ଆପଣଙ୍କୁ ଚେଞ୍ଜ ବି କରିପାରେ। ଭଲ ଲୋକର ଲକ୍ଷଣ ଏହା ବି ହେଇଥାଏ, ସେ ସେହି ଲୋକମାନଙ୍କର ବି ସମ୍ମାନ କରେ ଯେଉଁଠାରେ ସେ କୌଣସି ଲାଭ ପାଇବାର ଆଶା ବି କେବେ କରିନଥାଏ। ଜୀବନରେ ଶାନ୍ତିରେ ରହିବାକୁ ହେଲେ ଅନ୍ୟକୁ ଅଭିଯୋଗ କରିବା ଛାଡ଼ି ନିଜକୁ ବଦଳାଇ ନେବା ଉଚିତ। କାରଣ ସାରା ଦୁନିଆରେ କାର୍ପେଟ ବିଛେଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧି ନେବା ବହୁତ ସହଜ କାମ। କେହି ତମର ପ୍ରଶଂସା କରୁ କି ନିନ୍ଦା, ଦୁଇଟି ଯାକ ହିଁ ଭଲ ହେଇଥାଏ। କାହିଁକି ନା ପ୍ରଶଂସା ପ୍ରେରଣା ଦିଏ ଆଉ ନିନ୍ଦା ଭୁଲ ସୁଧାରିବାକୁ ସୁଯୋଗ ଦେଇଥାଏ। ମଣିଷର ବୁଝିବା ଶକ୍ତି ତ କେବଳ ଏତିକି, ତାକୁ ପଶୁ କହିଲେ ରାଗିଯାଏ ଆଉ ବାଘ କହିଲେ ଖୁସି ହୁଏ। ସକାଳୁ ଉଠିଲେ ଯାହା କଥା ପ୍ରଥମେ ମନକୁ ଆସେ ଆଉ ରାତିରେ ଶୋଇଲା ବେଳେ ଯାହା ଭାବନା ଶେଷରେ ଆସେ, ସେହି ବ୍ୟକ୍ତି ତମର ହସ ବା ଦୁଃଖର କାରଣ ହେଇଥାଏ। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିବ, କିଛି ଶିକ୍ଷା ଜୀବନ ଆଉ ନିଜ ଲୋକଠୁ ବି ମିଳିଥାଏ। ଜୀବନରେ ଯଦି କିଛି କରିବାକୁ ଚାହୁଁଛ, ତେବେ ଭିଡ଼ରୁ ସାଇଡ୍ ହେଇକି ଚାଲ। କାରଣ ଭିଡ଼ ସାହସ ତ ଦିଏ, ହେଲେ ପରିଚୟ ଛଡ଼େଇ ନିଏ। ସରଳ ସିଏ ନୁହେଁ ଯିଏ କିଛି ଜାଣିପାରିନଥାଏ, ସରଳ ତ ସିଏ ଯିଏ ସବୁ କିଛି ଜାଣି ମଧ୍ୟ ଚୁପ୍ ରହିଥାଏ।